ଆଜିଠୁ ସେବା ତୀର୍ଥ ନାଁରେ ପରିଚିତ ହେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ଠିକଣା ହେବ ସେବା ତୀର୍ଥ କମ୍ପ୍ଲେକ୍ସ। ଏହାକୁ କେନ୍ଦ୍ରୀୟ ଭିସ୍ତାରା ରିଡେଭଲପମେଣ୍ଟ ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯାଇଛି। ଆଜି ଅପରାହ୍ନ 1:30ରେ ସେବାତୀର୍ଥ ଭବନ ପରିସରର ନାମ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ କର୍ତ୍ତବ୍ୟ ଭବନ 1 ଓ 2ର ମଧ୍ୟ ଉଦ୍ଘାଟନ କରିବେ। ସନ୍ଧ୍ୟା 6ଟାରେ ସେବାତୀର୍ଥରେ ଏକ ସାଧାରଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସେବାତୀର୍ଥରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି, ଯାହା ପୂର୍ବରୁ ଭିନ୍ନ ଭିନ୍ନ ସ୍ଥାନରେ ଥିଲା। ସେହିପରି କର୍ତ୍ତବ୍ୟ ଭବନ 1 ଓ 2ରେ ଅର୍ଥ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରାଳୟ, ଆଇନ ଓ ନ୍ୟାୟ ମନ୍ତ୍ରାଳୟ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ, ରସାୟନ ଓ ସାର ମନ୍ତ୍ରାଳୟ ଏବଂ ଜନଜାତି ବ୍ୟାପାର ମନ୍ତ୍ରାଳୟ ସମେତ ଅନେକ ପ୍ରମୁଖ ମନ୍ତ୍ରାଳୟର କାର୍ଯ୍ୟ କରିବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥ ନିର୍ମାଣରେ ଖର୍ଚ୍ଚ ହୋଇଛି 1189 କୋଟି ଟଙ୍କା। 2,26,203 ବର୍ଗଫୁଟ ଅଞ୍ଚଳରେ ଏହି କମ୍ପ୍ଲେକ୍ସ ରହିଛି।